ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ଥିଲୁ ପ୍ରୋଗ୍ରାମ ଉପରେ। ଆଜି ନାଇଟ୍ କ୍ୟାମ୍ପ ନା କ'ଣ ଅଟେ ଭାଇ? ଆଜି ରାତିରେ ନାଇଟ୍ କ୍ୟାମ୍ପ।
ନାଇଟ୍ ଅଣ୍ଡା ଖାଇ ନାଇଟ୍ରେ ଶୋଇବୁ।
ନାଇଁ, ଅଣ୍ଡା ଜଳଖିଆ ମିଳିଲାନି ବୋଲି ଛୁଆ ଯାଇକି ଅଣ୍ଡା ନେଇକି ଆସିଲେ, ଖିଆ ହେବ। ରାତିକି ଅଲଗା ପ୍ରପୋଜାଲ୍ ଅଛି, ଭଲସେ ଯାହା ବି ହେବ ଭୋଜି ଭାତ ଟିକେ ହେବାର ଅଛି। ଆଉ ଦେଖିପାରୁଥିବେ ଜିନିଷ ପତ୍ର ଏଠି ଥୁଆ ହେଇଛି, ହେଲା ପୁରା ଷ୍ଟେଜ୍। ସକାଳ ହେଲେ ପ୍ରୋଗ୍ରାମ ଦେଖିବେ, କାଲି ତ ଦେଖିଥିଲେ ନା କ'ଣ? ଆଉ ଆଜି ତ ନାଇଟ୍ କ୍ୟାମ୍ପ ଆରମ୍ଭ ହେଲା।
ଦେଖୁଛନ୍ତି ଆଉ ଆଗକୁ ତ ଏମିତି ଦେଖି ଚାଲିଥିବେ ଆଉ।
ସେ କ'ଣ ନେଇକି ଆଇଛ?
ଏ ଲଙ୍କା ଅଣ୍ଡାକୁ ତା ସାଙ୍ଗେ ବିଟ ଲୁଣ ଆଉ ସାଥିରେ ଅଣ୍ଡା ସିଝା।
ଏରେ ଭାଇ ଦେଖ, ନଟେ ଭାଇରେ ଅଣ୍ଡା ସିଝା ନେଇକି ଆସିଛନ୍ତି। ମୁଁ କହିଥିଲି, ବାକି ସେମାନେ ଜଳଖିଆ ଖାଇଥାନ୍ତେ। ଜଳଖିଆ ଯେତେ ନ ମିଳିଛି, ସମସ୍ତେ ଅଣ୍ଡା ସିଝା ଖାଇବା।
ଖାଇଲେ
ତାପରେ ମୋର ଗ୍ୟାସ୍ ହେଇକି ସାଙ୍ଗମାନେ ମୁଣ୍ଡ ବିନ୍ଧା, ମୁଁ ଟିକେ ଟ୍ୟାବଲେଟ୍ ମଗେଇଥିଲି, ଟ୍ୟାବଲେଟ୍ ଟିକେ ଖାଇବା। ଆଉ ଟିକେ ପରେ ରାତିରେ ଚିକେନ୍ ଭାତ। ଚିକେନ୍ ଭାତ ହେଲେ ଜାଣିବ ହେଲା, ମାନେ ଆମେ କରିବାନି, ଆମେ କ'ଣ କରିବା?
ବଡ଼ ଅଣ୍ଡା।
ସିକ୍ୟୁରିଟି ଭାଇ, ହଁ।
କଇଁଚ ଅଣ୍ଡା ନା କୁକୁଡ଼ା ଅଣ୍ଡା?
ସିକ୍ୟୁରିଟି ଭାଇ ବନ୍ଦୋବସ୍ତ କରିଛନ୍ତି ରୋଷେଇର। କହିଲେ ଭାଇ, ଯେହେତୁ ଆମେ ବି ରହିବୁ, ତମେ ତିନି ଜଣ ରହିବ, ଟିକେ ଚିକେନ୍ ଭାତ କଷିଦେବା ନା କଷିଦେବାନି? ମୁଁ କହିଲି ହଁ କଷିଦେବା। ନା ତମେ ଟିକେ କରିବ, ଆମକୁ ଆସେନି। ମୁଁ କହିଲି ହଁ କରିଦେବା। ନା ହଉ।
ଆମେ ତ ଡେଲି କରୁଛୁ, ଆଉ କ'ଣ କରିବୁ ନା କ'ଣ? ଗାଲୁ ଭାଇ ଡେଲି କରୁଛି, ମୁଁ କରୁଛି।
ଆଉ ତେଣୁ କରିକି ରାତିରେ ଟିକେ ଚିକେନ୍ ଭାତ ହବାର ଅଛି, ଯଦି ହବ ଦେଖିବେ। ଆଉ ତ ଚାଲ ଆଜିର କାର୍ଯ୍ୟକ୍ରମ ଟିକେ ବଢ଼େଇ
ଦବା। ଅଣ୍ଡାରୁ ଆରମ୍ଭ, ଅଣ୍ଡାରେ ଶେଷ।
ଓହୋ।
ମୋ ଅଣ୍ଡା ଦେଖିଲେ ହେବ ବୟସ।
ସତରେ ବଡ଼ ବଡ଼ ଅଣ୍ଡା ଗୁଡ଼ା। ଏ ତମେ ପେପର ଦେଇକି ଆଣିଛ, ପେପର ଛାପ ଲାଗିଯାଇଛି ଏଥିରେ।
ପେପର କାଇଁ ଆମେ ଦେଇଛୁ କୋଉଠି? ଏଇ ଅକ୍ଷରଟା ଛାପି ଦେଇଦେବ, ଏଇ ଯୋଉ ପେପରଟା ଏଇଠି ଥିଲା।
ହୁଁ, ଅକ୍ଷରଟା ଛାପିଲେ ଦେହ ଖରାପ ହବ, ପୋଛିଦେବା ତାକୁ।
ଗଲୁ ସେ ଦୋକାନରେ ଦେଇ ଲିଭେଇ ଦେଇ ଆଣିବୁ, ପେପରଟା ଛପା ହେଇଯାଇଛି।
ଧନ ଟିକେ ଆଡ଼ି ଦେଖି ମଡ଼େଇଆ।
ନା।
ଧନର ମନ ନାହିଁ।
ନା, ଲୁଣ ସାଢ଼େ ନେଇଯାଏ ନା, ଦିଅ ଟିକେ ତମ ଲୁଣ, ଆମେ ଖାଇକି ଟିକେ ହଉଛନ।
ମହୁ ମହୁ ଆରାମ କଲି ମୁଁ ନଟେବେ। ଏ ଦୋକାନୀ କ'ଣ ଚୋପା ଛଡ଼େଇନି କିରେ?
ହୁଁ, ଛଡ଼େଇନି, ବାଉଳାରେ କୋଉଠି ଲାଗି ଯାଇଥିବ କଣ। ବୟସ ହେଲାଣି ନା, ଆଉ କଣ ଦେଖାଯାଉଛି? ମୋର କାତି ଲାଗିଯାଇଛି ଦେଖୁନ।
ୟମି ୟମି।
ପୁରା ଗପ ଗପ କରିଦେବା ବା। କଇଁଚ ଅଣ୍ଡା ବଡ଼ ଟିକେ ଅଛି।
କ'ଣ କଲେ? କଇଁଚ ଅଣ୍ଡା?
ହଉ, ବାଛୁରୀ ଅଣ୍ଡା।
ନା ଛେଳି ଅଣ୍ଡା?
ବୋଦା, ବଡ଼ ଅଣ୍ଡା ଦେଇଛି ଆଉ। ଆରେ ଏଇ ବୋଦା ରହିଗଲା ନା କଣ?
ସେ ଦୋକାନୀ ଛଡ଼େଇନି ବେ ଶଳା।
ହେତା ପାଗକୁ ଏ ମଜାଟା ପୁରା ଅଲଗା ପ୍ରକାର।
ଜିରା ଲଙ୍କା ଗୁଣ୍ଡ ମାରିଦେଇ ଜାଣିଛୁ କିରେ?
ଜିରା ଲଙ୍କା ଏବେ ଚାଲୁଛୁ ଏଇଠି। ଆରେ ଛେଳି ଆସି କଟା ହେଲାଣି, ମାଇକି ଅଣ୍ଡିରା ଏତେବେଳକୁ ପଚାରୁଛନ୍ତି। କଣ କରିବା, ଫେରେଇ ହେବା ଆଉ କଣ? ଗଲା ଗଲା।
ଅଛି ହେଲା, ଅଛି ଗୋଟେ ଡେକ୍ଚି ଆଣୁଛି, ସେଇଥିରେ ଭାତ କରିଦବା। ୟାକୁ ଏଥିରୁ ଛାଣିଦବା।
ହଉ ହଉ।
ବୁଝିପାରୁଛ ନା?
ହଁ, ବଢିଆ ହବ।
ସେଇଥିରେ ତରକାରୀ କରିବା ଆଉ।
ହଁ, ରେଡି।
ଏ ସାମାନ ପରେ ଆମର ସବୁ ଥିଲା ଜାଣିଲ।
ଇଏ ଲୁହା ଖଡ଼ିକା ନାହିଁ ଗୋଳେଇବାକୁ?
ଅଛି ବଡ ବଡ ସାମାନ।
ଏଇ ବା ଲୁହା ଖଡ଼ିକା।
ଏଇଟା ବଢିଆ ହବ, ତାକୁ ମୋଟାମୋଟି କରିବା।
ହଁ, ଚଳିବ ଆଉ। ଆଉ କୋଉଥିରେ କରିବା? ଡିସ୍ ଟି?
ଏଁ?
ଡିସ୍ ଆଣିବ ଟି?
କଣ?
ଡିସ୍ ନା ହାଣ୍ଡି?
ହାଣ୍ଡି।
ହଁ, ବଢିଆ। ହଁ, ଚଳିବ, ଯାହା ଆମ ଚଳିବ।
ସେ ହାଣ୍ଡିଟା ଭଲ ନାହିଁ, ତଥାପି ସେ ତ ଯାହା କରିଦବା ଆଉ।
ହଁ, କଣ କରି ଖାଇଦବା।
ଏଠି ଖଙ୍ଗଟା ଭାଙ୍ଗି ଯାଇଛି।
ହଁ, ଚଳିବ ଚଳିବ।
ସେ ଚଳିବ, ଯାହା କରିଦିଅ।
ହଁ, ଭୋଜି କଥା ତ ଆଉ।
ଚଳେଇଲେ ଚଳେଇଦବା ଆଉ କଣ।
ତମରି ମାନଙ୍କୁ ଯୋଉ ରାଜି ହଣ, ଆମେ ପୁରା ଖଟି ଖଟି ଦିନ ସାରା ପୁରା ବିରକ୍ତ ହେଇଗଲାଣି।
ଆଉ କଣ କରିବା, ଆପଣ ମାନଙ୍କର ତ ଡ୍ୟୁଟି।
ଇଚ୍ଛା ନାହିଁ।
ପାଣି ଅଛି? ହଁ, ରେଡି ରେଡି।
ପାଣି ଆମର ପୁରା ଏଇଠି କଣରେ ଖୋଲିବ, ବାହାରିବ।
ଅଛି। ହଁ, ରେଡି। ନଟେ ଭାଇ, କୁଆଡ଼େ ଯାଉଛ ଜାଳ ସଂଗ୍ରହରେ?
ଖାଲି ଡେକ୍ଚିଟା ଧୋଇକି ବାଲ୍ଟିଟା ନେଇକି ଯାଉଛି।
ହଁ, ଆଣ।
ତମେ ବାଗେଇଲନି?
ହଁ, ଆମେ ବାଗ ଛୁଆ କରୁଛନ୍ତି, ଯାଇଛନ୍ତି ଜାଳ ଫଳ ପାଇଁ। ତମେ ଆସ, ଟେନସନ ନିଅନି, ଯାଅ।
ଅଛି, ମୁଁ ଏପଟୁ ଆଣୁଛି, ବ୍ୟସ୍ତ ହଉନି।
ହଁ, ହଉ।
ଜାଳ ଅଛି ତମେ।
ହଁ, ଶୁଣିଲେ, ସେ ଜାଳ ଆଣୁଛନ୍ତି। ମାଲ ମହୁଟା ଏଠି ଟଙ୍ଗା ହେଇଛି। ଯାହା ସାଙ୍ଗମାନେ, ରାତି ବେଲା ଗୋଟେ ମଜାମସ୍ତି ହବ ଆଉ ଘୋଘାଟେ ହବ ଆଉ। ନାଇଟ୍ କ୍ୟାମ୍ପ, ନାଇଟ୍ କ୍ୟାମ୍ପ। ମୁଁ ଆଜି ରହିନଥାନ୍ତି, ମୋତେ ବାଧ୍ୟ କରି ରଖିଲେ। ଆଉ ସେ ଭାଇ ବି ରୋଷେଇ କରିନଥାନ୍ତେ, ତାଙ୍କର ମୁଡ୍ ନାହିଁ ଆଜି, ଦିନ ସାରା ଖଟି ଖଟି ତାଙ୍କ ବାଧା। କହିଲେ ତମେ ଯଦି କରିବ କର, ଆଉ ଆମେ ସାହାଯ୍ୟ କରିଦେବୁ। ଆଉ କହୁଛନ୍ତି ମିଶିମାଶି କରିଦେବା ନା କ'ଣ?
ଆଉ ଏମିତି ଦିନ ଆଉ ମିଳିବ?
ଆଉ ଏମିତିଆ ଦିନ, ଏମିତିଆ ମଜା। ଏଇଠି ଚୁଲିଟା କରିବ ଟି?
ଏମିତି ଦିନ ନା ଏମିତି ସାଥି ଆଉ ମିଳିବେ?
ସେଇଆ, ନିର୍ଝୁମ ରାତିର ସାଥୀ।
ପୁରା ଷ୍ଟେଜ ପାଖରେ ଜିନିଷ, ଷ୍ଟେଜ ପଛପଟେ ଆମେ ଏଇଠି ମସ୍ତି କରିବା।
ମନ ମୋର ହଜି ଯାଉ, ସାଥୀ ମୋର ସେମିତି ଥାଉ।
ନାଇଟ୍ କ୍ୟାମ୍ପର ମଜା ନଉଥାଉ।
ନଉଥାଉ। ହବନି।
ଭାତ ହଁ କିଲେ ପକା, ସେ 1.5 କିଲୋ ଆଣିଛନ୍ତି, କଣ ଖାଇହବ? 6 ଜଣ ମେମ୍ବରରୁ 1.5 କିଲୋ ଚାଉଳ ଖାଇପାରିବ? ପକେଇଦବା।
ଫେରି ହବ। କୁନି ପୁଅ ବାହାଘର ଲାଗିଛି।
ସଉଦା ପତ୍ର ବି ଆସିଯାଇଛି, ଆଳୁ, ପିଆଜ, ଅଦା, ରସୁଣ। ଏଥିରେ କ'ଣ ମସଲା ମସଲି? ଏ ବ୍ରାଣ୍ଡଟା କ'ଣ ଆସିଛି? ଏ ଶୁଣିଲି, ହେ ଆମ ବ୍ରାଣ୍ଡଟାରେ।
ଡବଲ ହରି।
ଆମ ବ୍ରାଣ୍ଡଟା।
ଡବଲ ହିରୋଇନ।
ଆଉ ହେ ଆମ ବ୍ରାଣ୍ଡ ସବୁ ହେଇଛି, ଏ ସବୁ ରୁଚି ରେଡ଼ି।
ଗାଙ୍ଗୁଲାଟା ସାରିକି ରଖିଲା।
ମୋର ରୁଚି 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 ଦରକାର ଆଉ।
କଣା ଗାଙ୍ଗୁଲାଟା ସାରିକି ରଖିଲା।
ଧୋଇ ତ ଦବା ଆଉ।
ବଣରେ ଖାଲି ପଶି ଯାଉଛି, ଦେଖୁନ କୁଆଡ଼େ ପଶିଲାଣି ସାଢେ।
ସାଙ୍ଗମାନେ, ଏଇଠି ଜିମ୍ଟା ଅଛି ବୋଲି ମୁଁ ଦେଖିନଥିଲି ରେ।
ଖେଳିବା ଆସନ।
ହେ ନଟିଆ।
ସେ ଅଖା କଣ ଦେବ? ଅଖା ଫଖା ପକା। ଏଡେ ବଡ଼ ଅଖା ଦେଲା ବେଳକୁ।
ରେ, ଆ ଭିତରେ ଜିମ୍ଟା ଅଛି ମୁଁ ଦେଖିନି। ଫା। ରାତି ବେଳା ଦେଖେଇ ପାରୁନି ବେଶୀ ଭ୍ୟୁ। କାଲି ସକାଳେ ମାରିବି, ଫାଇନାଲ ମାରିବି। ଉଠି ତମେ ଶୋଇଥିବ, ମାରୁଥିବି। ହଁ, ସେମିତି ବା କାଢ଼ିବ କାଢ଼ିବ କାଢ଼ିବ।
ଥୋଡ଼ି ମାଡ଼ ହେଇଯିବ ଯଦି ତଳେ ହସ ଲାଗୁଛି। ମେଲେଇ ମେଲେଇ ତାକୁ ଦିଅ ହଲେଇ, ମଜା ଲାଗୁଛି। ଏକ୍ସରସାଇଜ ପରେ ଏମିତି ହଲା ନା ହେଇଯିବ। ଆଉ ଯଦି ବାଇଚାନ୍ସ ଗୋଡ଼ ଖସିଲା, ଥୋଡ଼ି ଖୋବାରେ ପଶିଯିବ।
ତ ହଲ ନା ହଲିଯିବୁ। ସାଙ୍ଗମାନେ ଦେଖିଲେ, ଆ ଶୁଣିଲେ, କାଲି ସକାଳେ ଡାକି ସକାଳେ ଟିକେ ଏକ୍ସରସାଇଜ କରିବା ହେଲା। ହେ ରାତି ସାରା କରିଥିବ ନା, ବଢ଼ିଆ ହେଇଛି, ଯେତିକି ଯାହା ଅଛି ଭଲ ଅଛି। ଶୁଣିଲେ, କାଲି ସକାଳେ କରିବା ହେଲା। ଆବେ ଏଠି ଆଇଲୁ, ବାର ଫାର କ'ଣ ଥୁଆ ହେଇଛି ଏଠି? ଏ ରେଡ଼ି ଆଉ କଷ ଆଉ ଯାହା କାଲି ସକାଳେ ଟିକେ ଏଇଠି ହେଇଯିବ। ଆଉ ମୁଁ ମୋର ଭାରି ମନ ଦୁଃଖ ଥିଲା ଜିମ୍ ଟିକେ ବନ୍ଦ ହେଇଗଲା ବୋଲି। ଜିମ୍ ସାମାନ ତ ମାନେ ଚଳଣି ଅଛି, କାର୍ଡ଼ିଓ, ଖାଲି କାର୍ଡ଼ିଓ ପାଇଁ ବେଷ୍ଟ ଅଛି, ଚଳିବ ଯେତିକି ଯାଉ। ନାଇଁ ମାମୁଠୁ କଣା ଭଲ ନା ନାହିଁ କମେଣ୍ଟ କରିବେ। ହଁ।
ଏଇଟା କଲେ କୋଉଠି ପ୍ରେସର ପଡ଼ିବ? ଛାତିରେ ନା ପେଟରେ ନା ଗୋଡ଼ରେ?
ତଳଠୁ ଉପରେ ଯାଏ।
ସବୁଠି ପଡ଼ିବ।
ଫାଇନାଲି ଲାଗିଗଲା ଚୁଲି ନା କ'ଣ ଗାଲୁ ଭାଇ?
ଆଉ।
ହଁ।
ଆଉ।
ତାହେଲେ ଗାଲୁ ଭାଇ ଆଜି ଗାଧେଇନି, ନଟିଆ ବି ଗାଧେଇନି, ଅଗାଧୁଆ ଦିଟା ଆଗ ଚୁଲି ଲଗେଇଛନ୍ତି।
ଲାଗିଲା କେମିତି? ଆମେ ତ ଗାଧେଇନୁ, ଚୁଲି କେମିତି
ନା ନା, ସେ କଥା କହୁଛୁ, ଅଗାଧୁଆଙ୍କ ହାତରେ ଭଲ ଲାଗେ ଚୁଲି।
ଚୁଲିଟା ଟିକେ ବୋଲ ମାନୁନି, ଜୁଆଟା ନାହିଁ, ସାଡ଼େ ପଶି ଯାଉଛି। କିନ୍ତୁ ପେଣ୍ଟ ମୋର ପୋଡ଼ି ଦେଇଥାନ୍ତା, ଏତେ ଜୋର ଜଳୁଛି।
ଆଉ ଛୁରୀ ଅଛି ନା ଭାଇନାଙ୍କୁ କହି ଆଣିବେ।
ଏ ଛେଚିଦେବା ହାତରେ, ଛୁରୀ କଣ ହବ ନା କଣ?
ଫାଷ୍ଟ ଆମ ସାଙ୍ଗମାନେ ଭାତ ପାଣି ବସିଗଲା, କଟାକଟି ହବ।
ଆଳୁକୁ ଦି ମୁଥାରେ ଫଟେଇଦବା, ଆଉ ପିଆଜ ଫିଆଜ ଏମିତି ହାତରେ ଛେଚିଦେବା, ପକେଇଦେବା, ଆଉ ଛୁରୀ କଣ ହବ?
ତାହେଲେ ଫାଇନାଲି କାର୍ଯ୍ୟରେ ଲାଗିଗଲ।
କାର୍ଯ୍ୟ ଲାଗିଗଲେ ଛାଡ଼ା ଛାଡ଼ି ଉପରେ ଆଉ।
ନା, ଭାଇ ଜାଣିଛନ୍ତି ଆମର ବଡ଼ ପିଆଜ ହେଲେ ଟିକେ ଶୀଘ୍ର କାମ ହବ। ନେଇକି ଲେମ୍ବୁ ଲଙ୍କା।
ହେଲେ କଣ ଛୁରୀ ବା ନାହିଁ।
ଆଉ ଛଡ଼ା, ଦେଖିବା କ'ଣ ହଉଛି।
ପାଟିରେ ପୁରେଇ ଚକଟି ଦେଇକି ବାହାର କରିଦେ, କାଟି ଦେଇ ଦାନ୍ତରେ।
ଯାହା ଖର୍ଚ୍ଚ କର।
ତରକାରୀ ତ ହବ ପଡ଼ିବା ଦରକାର ନା କଣ?
ସବୁ ପକା। ଆଉ କିଏ ଖାଇଲା ବାଲା ତ ଖାଇଥିବେ, ପକେଇସା।
ହଁ, ପକେଇ।
କୁକୁର ବୁଲୁଛନ୍ତି ଏଠି, ତାଙ୍କୁ ଦେଇଦେବା ଗୋଳେଇ ଗାଳି। ହଁ, ଉଷୁନା ଚାଉଳ ଦେଖି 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 ଦେଖି।
ଦେଖେ, ମୁଁ ଜାଣିବି ରୋଷେଇ ଏଠି।
ଉଷୁନା ବା, ଉଷୁନା ବା।
ତାହେଲେ ଅଳ୍ପ ପକା।
ଉଷୁନା ଭାତ ପକେଇଦେ, ପକେଇଦେ, ଭେଟେଇବନି ଗଲେ ପକେଇଦେ। ଭଲ ହେଲା, ରାତିରେ ଆଉ ଗ୍ୟାସ୍ ହବାର ନାହିଁ ପେଟ ନା କ'ଣ?
ହଁ, ନରମ ରହିବ ପେଟ, ନରମ ରହିବ। ସେଟା ହାର୍ଡ ହେଇଯାଇଥାନ୍ତା।
ସାଙ୍ଗ ହାର୍ଡ ହେଇଗଲା ଟିକେ ଆଉ ଟିକେ।
ପାଣି ମିଶା ମିଶାରେ ହ୍ୟାଲୋ।
ଆଜି ଗାଲ ହେଇ ରୋଷେଇଆ, ଜାଳ ପେଲିଲେ ସେଇ, ଭାତ ବସେଇଲେ ସେଇ।
ସବୁ କଲେ ସେଇ, ଲାଷ୍ଟକୁ ମାଜିବେ ବି ସେଇ। ଆମେ ଖାଲି ଆଇଛେ ବୁଲିକି ଖାଇକି ଯିବୁ ଆଉ। ଜୋଇଁ ପୁଅ ଆଉ ପୁନେଇ ଖାଇବାକୁ ଆଇଛେ।
ଆଜ୍ଞା, ଜୟ ଜଗନ୍ନାଥ ମଉସା।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସନାତନ ସାହୁ।
ଆଉ ତାହେଲେ ଆଜି ଭୋଜିଟେ ହଉଛି? ଆଁ?
ଆଜ୍ଞା, ଖୁସି।
ଖୁସି ତ?
ଖୁସି।
କ'ଣ ଆପଣଙ୍କ ଘର ଏଇଠି ନା?
ଏ ବ୍ଲକ ସାମ୍ନା ସିରିଆପୁର।
ଆପଣଙ୍କ ଘର?
ଆଜ୍ଞା।
ଆଉ ଭଲ ସବୁ?
ସବୁ ଭଲ।
ଚାଷବାସ ସବୁ ସରିଲାଣି?
ଚାଷବାସ ମୁଁ କରୁନି।
ଆଉ?
ମୁଁ ଏଇ ଚାକିରି ଖଣ୍ଡେ କରିଛି।
ଓହୋ, ଆଉ ଜମିବାଡ଼ି ସବୁ ଭାଗ ଦେଇଦେଇଛ?
ହଁ, ସେ ଯାହା ଏମିତି କରୁଛି।
ଆଉ ପନିପରିବା ଫନିପରିବା କିଛି କରିନ?
ନାଇଁ, ସେ ସବୁ ଜିନିଷ ମୋର ନାହିଁ।
ତାହେଲେ ମଉସା ଜଞ୍ଜାଳରୁ ମୁକ୍ତି।
ମୁକ୍ତି।
ଆଉ ପୁଅ ଝିଅ ବାହା ସରିଲେଣି?
ନାଇଁ, ଯୋଡ଼ିଏ ଝିଅ ବାହା ହେଇନାହାନ୍ତି।
ହଁ।
ମୁଁ ଆଉ ଯୋଡ଼ିଏ ସ୍ତ୍ରୀ ମୋର, ଯୋଡ଼ିଏ ସ୍ତ୍ରୀ ଖୋଲା କଥା, ଯୋଡ଼ିଏ ସ୍ତ୍ରୀ, ଗୋଟେ ସ୍ତ୍ରୀର ପିଲା ଛୁଆ ହେଲେନି, ଆଉ ଗୋଟେ ହେଲେ ସେ ଅପରେସନ୍ ହେଇକି ଯୋଡ଼ିଆ ପୁଣି ସେ 8 ବର୍ଷରେ ଅପରେସନ୍ ହେଇକି ତାର ଯୋଡ଼ିଏ ଝିଅ ହେଲେ।
ଲୁଚେଇବ କାହିଁ କହନା ଆଉ
ନାଇଁ, ମୁଁ କାହିଁ ଲୁଚେଇବି? ବୁଝିଲଟି?
ମଉସା।
ଆଜ୍ଞା।
ଆଙ୍କୁ ପଚାର, ଆଙ୍କର କେତେଟା ପିଲା?
ଏ ସିଏ ବାଳୁଙ୍ଗାଟା ସିଏ।
କଣ କହିଲେ ମଉସା?
ଏ ସିଏ ପାପିଷ୍ଟା ରାବଣ ବାଳୁଙ୍ଗା।
ଏଟା ବାଳୁଙ୍ଗାଟି।
ତା ମୂଳଖିଆଟା ତାର କଣ ଅଛି?
ମୂଳ ଖାଇଯାଇଛି।
ଆଉ ଇଏ?
ଇଏ ପାପିଷ୍ଟା ରାବଣ କିଏ?
ଏଇ କିଏ?
ଆରେ ସେ ବାବୁ, ଏଇ ବାବୁ।
ହଁ ନା, ସେ କିଏ? ସେ ଭଲ ନା ଖରାପ?
ଭଲ।
ଭଲଟି। ଆଉ ଏ ଲୋକଟା ଭଲ ନା ଭଲ ନୁହଁ?
ଭଲ ଲୋକ, ଆଉ କିଏ ଆଉ କଣ?
ତାହେଲେ ଆମ ଭିତରେ ଗୋଟେ ବାଳୁଙ୍ଗା।
ନା, ସିଏ ଟିକେ ତାର ବୟସ କମ।
ହଁ।
ବୟସଟା କମ।
ବୟସ ଟିକେ କମ।
ଟିକେ ଟିକେ ଦୋଷ ରହିବ।
କଷି ବୟସ ଆଉ। ଆଲ ବୟସ କାକୁଡି କଷି, ହାତ ମୋର ଯାଉଛି ଖସି। ସେଠି ରହୁଛି ଆଉ ଟିକେ।
ଟିକେ, ବେଶୀ ନାହିଁ ନା ମଉସା?
ନାଇଁ।
ଅଳ୍ପ ଟିକେ ରହୁଛି ଆଉ।
ହଁ, ସେ ସାଇଜ ହେଇଯିବ।
ସାଇଜ ହେଇଯିବ ସେ, ହଉ। ଆଉ ତା ଗୁଆଟା ଗଡୁଛି।
ହଁ,
ଏ ଯେବେ ରହିବ ଯାଇ ସେବେ ବାହାଘର ହବ।
ଯେଉଁ ଯେଉଁ ପଡ଼ିବ ସେଇ ସବୁ।
ହବ ନା ଆଉ
ହେମଦସ୍ତା।
ଚାବି ନିଅ। ହେମଦସ୍ତା ବର୍ତ୍ତମାନ ଅଲ୍ଟ୍ରା ହେମଦସ୍ତା ଇଏ ଆମର ହେଲା।
ବୋତଲ ବୋପା।
ଇଏ ବର୍ତ୍ତମାନ ପଶିଲା, ଥୋଇ ଗଲା, କାମ ଖତମ। ଡୁଗଡାକୁ ବାଡ଼େଇ ଦେଲେ କାମ ଖତମ।
ଏ ବାପା, ଭାଇନାଙ୍କର ପୁରା ରେଡି ଆଇଡିଆ।
ଏଇ ସବୁ ଅକାଳ ନିୟମ ଆସିଛି ସବୁ।
ଆ ଦେଶୀ ଯୋଗାଡ଼ ଭଲ। ଆଉ ଭୋଜି ହବାର ମଜା ହିଁ ଏଇଟା, ଠିକ ନା ନାଇଁ?
ଯିବା।
ଆଉ କଣ ଦେଖ, କଣ ହେଲା ତମର?
ହୋ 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 ହୋ, ହାଉଲେ।
ହଉ, 2 ମିନିଟ୍ ଆସିବ।
ହଁ, ଯାଅ, 2 ମିନିଟ୍।
ଗାଡ଼ି ଅଛି ପରା।
ହଁ, ତମେ ଆସ।
ହଁ।
ତମେ ଆସ, ଲଗେଇକି ଆସ।
ଏ ଦେଶୀ ହେମଦସ୍ତାଟା କୋଉଠୁ ପାଇଲ?
ତିଆରି ହେଲା।
ନା, ମୁଁ ଆଡ଼େ କହୁଛି, ତିଆରି ହେଲାଟି। ଆଉ ଦୋଷ ଅଛି ଆଉ ମଉସା ମିଛରେ କହିଛନ୍ତି।
ପାଣି ବାହାରିଗଲା।
କଡ଼ା ପିଆଜଟା ଭାଇ ମୋର ଆଣିଛନ୍ତି ଆଉ।
ନଅଟା ଖାଇତ ତମେ ତ ଶିଳୁପା ଭଳିଆ ହେଇଥିବ ଆଉ ଶିଳ ଆଉ।
ଗାଲୁଆ କଣ ଧରୁଛି ଦେଖିଲୁ। ଗାଲୁଆ ଭାଇ, ଆମର ତ ଚିକେନ ଶେଷ, ଟିକେ ଢାଙ୍କୁଣୀ ଖୋଲ, ମହୁଟା କେମିତି ହେଇଛି ଦେଖିବା। ଇରେ ବାବାରେ, ମହୁ ପୁରା ହେଇଗଲାଣି ବସିକି ରେଡି। ଅଟେଇ ଚାଲ ଖାଇବା। ଡାକ ଭାଇ, ଅନ୍ନ ଡାକ। ଜଣେ ଭାଇ ଏଇଠି ବସିଛନ୍ତି, ଗାଲ ଭାଇ ଏଇଠି ଅଛନ୍ତି, ନଟେ ଭାଇ ଏଇଠି ଅଛନ୍ତି। ଏଇ ନଟିଆ, ଡାକୁନ, ଆଉ ଲେଟ୍ ହେଲାଣି, ଖାଇକି ଟିକେ ରେଷ୍ଟ କରିଛନ୍ତି ନାଇଁ? ରାତି 3:30ରେ ଉଠିছে।
ସୁକାନ୍ତ ଖାଇବ, ମୁଁ ଖାଇବି, ତିନି ଚାରି ପାଞ୍ଚ ଜଣ।
ଆମେ ତିନି, ତମେ କେତେ?
2 ଜଣ।
ତମ ସାଥିରେ ମୁଁ ଗୋଟେ ସାପ ଥାଉ।
ହଁ।
ସେ ଶଳା ନକାନ୍ତୁ।
ଦେଖୁନ ଭାତ କେତେ ଆଣି।
ହଉ, ସେ ଆପଣଙ୍କର ଏତିକି ଭାତ ହବ?
ଥା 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 ଥା।
ଥାଉ ଥାଉ।
ଭାତ ଖିଆ ହେଇନି।
ହଁ, ଗାଲୁ ଏରେ ଦେଖରେ, ଆଗତରେ ଝୋଳ ପକେଇ ଦାବିଲାଣି।
ଖାଇ ନାଇଁ, ଖାଉଛୁ ଏଠି ଏଠି ଏଠି।
ସେତିକି।
ହଉ, ସେ ଝୋଳ ଖାଇବେନି ଲୋକ। ହଉ, ତମେ ତ ଖାଇବେନି ଆଉ।
ମତେ ଶୁଣିଲେ ଅଳ୍ପ ଝୋଳ ଦବୁ, ଝୋଳ ବେଶୀ ଦବୁନି, ଝୋଳ ପୁରା କମେଇକି ଦେ।
କାଟିଦେବି ଏ ଟାଟି ଆନା ଧୋଇ ଦିଆ।
ଗାତ କରିଦେ ନା, ଗାତ କରିଦେ ନା।
ହଁ, ଗାତ କରିଦେଲି।
ଗାତ କରିଦି ଆଉ ଟିକେ।
ଗୋଟେ ଗାତ କରିଦିଅ।
ଆଉ ଝୋଳଟା ରହିବ କେମିତି?
ନା, ମୁଁ ମଉସା ଝୋଳ ବେଶୀ ଖାଇବିନି ରାତିରେ, ମୋ ଝାଡ଼ା ଫାଡ଼ା ହବ। ତାପରେ ମୋର ଦେହ ଭଲ ନାହିଁ। ଫଳ ଟିକେ, ଆଳୁ ଟିକେ ଦେ।
ହଁ, ଦିଅ।
ଅଳ୍ପ ଅଳ୍ପ ଅଳ୍ପ, ଏତେ ଝୋଳ ନୁହଁ, ବାସ୍। ଶଳା ଝୋଳ ନାଦି ପକେଇଲୁ। ଆଉ ଦେ ନା, ଆଉ ଜମା ଝୋଳ ଦେ ନା, ମତେ ଆଳୁ ଦେଲୁ।
ହଁ, ତମେ ବସିବ ଏଠି।
ବସୁନ, ଆମେ ବଢା ବଢି ଆରମ୍ଭ ହେଲା, ଆସ।
କଣ ଆଉ ଗୋଟେ ଆଳୁ?
ଆଳୁ ଦଉନୁ।
ବସୁନ, ବସ ସେଠି ବସ।
ଆଉ ଗୋଟେ ଆଳୁ ଦେ, ଆଳୁ ଦେ, ଆଳୁଟା ମେନ୍। ବାସ୍ ବାସ୍, ଥାଉ ଥାଉ ଥାଉ, ବାଡ଼ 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 ବାଡ଼, ଏକାଥରେ ଖାଇବା। ତୋର ଗୋଟେ ପତ୍ର ପକା, ଏକାଥରେ ପକା।
ଆମେ କେତେ ଜଣ? ସେଇଟା ବାଢ଼ି ଦିଅ।
ଆମେ ଛଅ ଜଣ ବା।
ସୁକାନ୍ତ ଭାଇ ଆସ।
ଆମେ ଛଅ ଜଣଟି ଭାଇ। ହଁ।
ହେଇଛି, ସେଇଟା ବାଢ଼ି ଦିଅ।
ସୁକାନ୍ତ ଭାଇ ଲାପୁ ଆସିବ।
ଦରକାର ନାହିଁ।
ଭାଇ ଗାଲୁ ଭାଇ, ଟେଷ୍ଟ କେମିତି ହେଇଛି?
ଭଲ।
ଭଲ ହେଇଛି ତ? ଆରେ ଗାଲୁ କି ଦେଇନୁ ସେ ଆଉ ତାକୁ ଝୋଳ ଖାଲି ଦେଇ ଦେଇଛୁ। ଆରେ ତାକୁ ଫଳ
ଫଳ ଦେଇନୁ।
ନା, ଏ ସଫିସିଏଣ୍ଟ ଅଛି ଛଅ ଜଣଙ୍କୁ ଦେଖିଲ। ଦେ ଗାଲୁ ଫଳ ଦେ।
ଆଉ ଜଣ ଅଛି ବା।
ସାତ ଜଣ ଟି? ହଁ, ଖାଆନ୍ତୁ।
ଥାନ୍ତୁ।
ହଁ, ଅଛି ପରା, ମାଲେ ମାଲେ ଭରା। ଖାଅ, कितना खाओ तो ଖାଅ। ତମର ବଡ଼ ନଟି ବଡ଼। ତ ସାଙ୍ଗମାନେ, ନାଇଟ୍ କ୍ୟାମ୍ପରେ ଆଜି ରାତିରେ ଚିକେନ ଝୋଳ ଭାତ। ଆଜି ଭାଇମାନଙ୍କ ସାଙ୍ଗେ ଅଛୁ ଆଉ ସ୍ପେଶାଲ ଲୋକ ଆମର ମଉସା ଅଛନ୍ତି। ମଉସା, ଟେଷ୍ଟ କେମିତି ହେଇଛି?
ହଁ, ବଢ଼ିଆ।
ସୁକାନ୍ତ ଭାଇ।
ଟେଷ୍ଟ ହେଇଛି ତ?
ହଁ।
ଏଇଠି ତ ଶାନ୍ତି ତ।
ଆଉ
ଏ ଦେଖ ରେ ନଟିଆ, ଦି ଜାଗା ଲୁଣ। ଆଉ ତୁ ଚିକେନ ନେ, ଭାତ ନେ ବ।
ବ ବ ବ ବ, ତୁ ଆଡ଼େ ବସି ନ ବସିଲେ ଭଲ ଲାଗିବନି ଖାଇବା, ବ।
ହଁ, ବସିଛୁ।
ବଢିଆ ହେଇଛି।
ଭଲ ହେଇଛି ତ ଭାଇ?
ଭାତ ଟିକେ।
ନିଆଁ ପାଣି କଥା। ଆଉ ଭାତ ଅଧିକା ହେଲେ ଭାଇ ଆମର ସୁକା ପାଇଁ ସକାଳେ ପଖାଳ ଖାଇବେ ତାଙ୍କ ରୁମ୍ରେ, ନା କ'ଣ ଭାଇ? ଆମେ ଛୁଆ ରୋଷେଇ କରିବା କଥା ଆଉ, ବୁଝିଲ କି ଭାଇ? ଆମେ ଛୁଆ ରୋଷେଇ କରିବା କଥା, ଯାହା ହେଇଥିବ।
ବଢିଆ ହେଇଛି।
ନେ ଅଟେ ଭାଇ ନେ। ଆମେ ଏଇଠି ବସିଗଲେ 1, 2, 3, 4, 5। ସିଏ ଆଉ କେତେ ଜଣ? 2 ଜଣ। ମାଲେ ଭରା ଥୁଆ ହେଇଛି। ସେ ଖାଆନ୍ତୁ, କେତେ ଖାଉଛନ୍ତି।
ଖାଇବା ଆମେ ଖାଇବା ନା ଆଉ ଖାଇବା ଆଉ ଆଗେ ବଢ଼ା ହବ।
ଯାହା ସୁକାନ୍ତ ଭାଇ ଉଷୁନା ଭାତଟା ଆଣିଛନ୍ତି।
ହଁ, ବଢିଆ ଲାଗିଲା।
ମାନେ ରାତିରେ ହଜମ ହେଇଯିବ।
ବେଷ୍ଟ। ଆଉ ଅରୁଆ ହେଇଥିଲେ ମୁଁ ଜମା ପେଲି ନଥାନ୍ତି, ଜମା ଖାଇ ନଥାନ୍ତି।
ନା, ଆମର ଅରୁଆ ପସନ୍ଦ, କିନ୍ତୁ ଉଷୁନାଟା ଆଣିଛନ୍ତି, ଏଇଟା ଭଲ କଥା।
ନା ନା, ଉଷୁନା ଆମର ଓଡ଼ିଆ ଭଲ ନା ଆଉ। ଚିକେନ ଅରୁଆ ଖାଇବନି।
ସନାଇ, ଏ ସନାଇ କହୁଛି, ଆମର ସୁକାନ୍ତ ଭାଇ ଆଣିଛନ୍ତି ଚାଉଳ।
ଭାଇ, ମତେ ମୁଁ 6 ଜଣ ଲୋକ 1.5 କିଲୋ ଚାଉଳ ଆଣିଲି, ଆଉ କେତେ ଆଣିବି? କେମିତି ଆଉ ଆଣିବି କହୁନା? ହଁ, ମୋ ଭାଇମାନେ କିଛି ଖାଇଲେନି।
ଖାଇବେ, ଖାଇବେ।
ଆ କୋଉ ଖାଇବା ଆଉ କଣ ଯିବ ଆଉ?
ନଟେ ଭାଇ।
ଚଢେଇ ପାରିଲୁ?
ରେଡି ତ?
ହଁ? ସେ ଦି ଜଣ ତାଙ୍କ ବସି ଆଉ କିଏ ଖାଇବ କି? ହଁ, ଶୁଣ, ହଉ ହଉ। ହଁ, ପଖାଳ କରିଦବା କାଲି।
ଚୁଙ୍ଗୁଡ଼ି।
କରିଦବା।
ପଖାଳ ଚୁଙ୍ଗୁଡ଼ି।
ପଖାଳ ଚୁଙ୍ଗୁଡ଼ି। ମୋ ଭାଇମାନେ ଖାଆନ୍ତୁ, ଶାନ୍ତିରେ ଖାଆନ୍ତୁ, ବାହାର ଲୋକ ଆସୁଛନ୍ତି। ଲୁଣ ଟିକେ, ହଁ, ଓକେ। ଏଠି ଲୁଣ ଟିକେ ଦବ।
ଲାପୁ, ମତେ ଆଳୁ ଦେଲୁ।
ହଁ, ଦିଅ। କାହାର କଣ ସବୁ ଖାଇଦିଅ।
ଆଳୁ ଟିକେ, ଭାତ ଟିକେ।
କିଛି ରଖନି, ଶେଷ କରିଦିଅ।
ଲାପୁ, ଭାତ ଟିକେ, ଆଳୁ ଟିକେ, ଆଳୁ ଚିକେନ ଟିକେ। ଆଳୁ, ଆଳୁ, ଆଳୁ ଚିକେନ।
ଭାଇ, ମସ୍ତ ମସ୍ତ। ଯାହା କୁହ, ଭାଇ ରୋଷେଇ କରୁଛି।
ବଡ଼ା ପାଇଁ।
ଆଖୁ କେତେ ମିଠା କିରେ ନା?
ଏ ଆଳୁ କଣ ସିଝିନି? ଏ କଣ ହେଇଛି?
ଗୋଟେ ଗୋଟେ ଆଳୁ ନେଳି ଆଳୁ ଥିବ ତ, ସିଝି ନଥିବ।
ତମେ ଆଳୁ ଆଣିଛ, ତମେ ଜାଣିଥିବ ନା?
ମୁଁ ଆଳୁ ଆଣିଲି ବୋଲି ମୁଁ କଣ ରୋଷେଇ କରୁଛି? ଭାଇ ରୋଷେଇ କରୁଛନ୍ତି, ମୁଁ ହାତ ମାରିନି।
ନେଳି ଆଳୁ ଗୋଟେ ଗୋଟେ ଥିବ ଯୋଉ।
ଆରେ, ରୋଷେଇ ଠିକ ହେଇଛି, କିନ୍ତୁ ଆଳୁ ଆଣିବା ଯିଏ ଆଣିଥିବ ସିଏ ତାର ଭୁଲ ହେଇଥିବ।
କଇଥାଇ ଦେଇଛି, କଇଥାଇ ଦେଇଛି। କନେଇଠୁ ଆଣିଥିଲି, କନେଇଠୁ ସବୁ କନେଇ ସଉଦା। ସେ ସାମ୍ନାରେ ତ ଆଉ ତ କେହି ନାହାନ୍ତି, ଦୋକାନ ସବୁ ଭାଙ୍ଗି ଯାଇ, ଦୋକାନ ଆଉ କିଛି ନାହିଁ।
ହଁ।
ଲେମ୍ବୁ ଦଉଠି।
ଦଉ ଦଉ ଦଉ।
ହୁଁ। ମୋ ସନାଇ ଦେଲୁ।
ଆରେ ବନ୍ଦ କର। ଆରେ ମୋ ଘୋଡ଼ି ହେଲା।
ଘରେ।
ତତେ କଣ ଶୀତ ହଉନି ନା କଣ?
ଶୀତ କାଇଁ ମତେ?
କମଳ ତଳେ କିଏ ଲୋ?
ହଁ, ପୁଣି ଶୀତ ଦିନିଆ କମଳ।
ଆଲୋ ଗାଲୁଆ, ଏଲୋ ବୋଉଲୋ, ଗାଲୁଆକୁ ପ୍ରବଳ ଶୀତ। ଏକ, ଦୁଇ। ଆରେ ତୋର ଶୀତ ଦିନ କମଳ?
ମୋର ଏଇଠି ଶୀତ ଦିନରେ ଆଣିଛି, ଖରା ଦିନରେ ଆଣିଛି, ସବୁ ଆଣିଛି ମିଶା ମିଶି। ଏଇଟା ଶୀତ ଦିନର ଆଉ ଏଇଟା ଖରା ଦିନର ମିଶା ଆଣିଲା।
ମୋର?
ନରମ କରିଦି, ତମେ ଯୋଉଟା ପାଇବ ନରମ ପାଇଲେ ନରମ ଘୋଡେଇ ହବ।
ମାନେ ଦେଖ ସାଙ୍ଗମାନେ, ମତେ ମିଛ କହି ରଖିଦେଲେ। ଆମେ ତିନି ଚାରିଟା ଆଣିଛୁ।
ହେଇପରା।
ସେଟା କାପେଇବ।
ଗାଣ୍ଡି ତଳେ ଯୋଉଟା ଦେଇ ଦେଇଟା ତିନିଟା ହେଲାନି।
ସେଟା କାପେଇବ ଏଇ ଶୀତରେ।
ତମେ ଶୋଉନ, ଶୀତ ନାହିଁ।
ଛେଳି ରିମ ବା ପୁରା।
ଶୀତ ନାହିଁ।
ହୁତୁ ହୁତା।
ତ ସାଙ୍ଗମାନେ, ଭାଇମାନେ ତାଙ୍କର ଫୁଲ ଫୁଲ ସଜାସଜି ଚଲେଇଛନ୍ତି ରାତିରେ। ବାକି ଆମର ଭୋଜି ଭାତ ସଇଲା, ଆମେ ଚାଲିଲୁ ଶୋଇବା ପାଇଁ।
କେତେ ଝିଅ ଘୋଡେଇ ହେଇକି ଶୋଇଛି ଆଉ ତମ।
ଆଜି 11-12 ଦିନ ପରେ, ବୁଝିଲୁ ନଟିଆ, ଆଜି 11-12 ଦିନ ପରେ ଟିକେ ମସଲା ଖିଆ ହେଲା। ଯାଇ ପିକନିକରେ ଖିଆ ହେଇଥିଲା ମଟନ 12 ଦିନ ତଳେ। ଆରେ ହେ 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 ହେ, ଆକ୍ଚୁଆଲି ନାଇଟ୍ କ୍ୟାମ୍ପର ମଜା ଏ ଦିଟା ଉଠଉଛନ୍ତି।
କହିଲୁ ଗାଲେ ତୁ ଆମେ ତ ଏଠି
ଶୋଇବୁ କୁବୁଡେଇକି।
ମୁଁ ମଝିରେ ଶୋଇବି।
ମଝିରେ ଶୋଇବୁ।
ମୁଁ ମଝିରେ ଶୋଇବି, ଉଷୁମ କରିବି। ଚାଲ ଚାଲ ଚାଲ, ଉଠିଲ ଉଠିଲ ଉଠିଲ।
ଏଇ ତ ଦରକାର ଅଧିକ।
ହଁ, ଚାଲ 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 ଚାଲ।
ଅଧିକ ଆଶା।
ମୋର ତ ଏଇପଟେ ଅଛି ଆଉ।
ଏ ନା ନା, ମଝିରେ ମୁଁ ଶୋଇବିନି, ମୁଁ ଏକରେ ଶୋଇବି, ଏ ଟେବୁଲ ପାଖରେ।
ନା ନା।
ନା ନା, ଶୋଇବ।
କୁକୁର ଫୁକୁର ମାଡ଼ ହେବେ, ଏପଟେ ମୁତି ଫୁତି ଦେବେ ଉପରେ।
ତୁ ଗଲୁ ସେ କଡୁ ମୁତିଲେ ମୁଁ ବୁଝିବି, ଯା।
ଆହା, ମୁଁ ଯାଏ।
ମହା ଚାଲାକ। ଆଉ ନଟିଆ ଏପଟ ସାଇଡରେ ରଖିଦେଇଛି ଟେବୁଲ, ହେଲା ଉଷୁମ କରିବ ଆଉ। ଆରେ ହେ।
ମଝିରେ ଶୋଉନ।
ନା ନା ନା, ତମେ ଶୁଅ, ତେମେ ଶୁଅ। ଓହୋ ସାଙ୍ଗମାନେ, ନାଇଟ୍ କ୍ୟାମ୍ପରେ ମଜା ଚଲେଇଛନ୍ତି ଛୁଆମାନେ। ଗାଲୁଆ ଗଦିଟା ନରମ ହେଇଥିବ। ଆରେ, ମୋ ମୁଣ୍ଡ ତଳ।
ଏ ବ୍ୟାଗ ହେଇବେ ନିଅ, ମୋ ଜ୍ୟାକେଟଟା ଦେଇଦିଅ।
ତୁ କଣ ଦେବୁ?
ମୁଁ ବ୍ୟାଗ ଦେଇଛି।
ତକିଆ ଫକିଆ ନେଇକି ଆସିବା କଥା ନାଇଟ୍ କ୍ୟାମ୍ପ।
ତକିଆ ହଁ ଆଣିବା, ଏଥରକ ଆଣିବା। ଏଥର ମନ ପଡ଼ିଲାନି, ଆର ବର୍ଷ ଆଇଲା ବେଳକୁ ଆଣିବା ତକିଆ, ଗନ୍ଥା, କମଳ।
ତ ସାଙ୍ଗମାନେ, ନାଇଟ୍ କ୍ୟାମ୍ପରେ ମଜାମସ୍ତି ଚାଲିଛି।
ବର୍ତ୍ତମାନ ପାଇଁ ନାଇଟ୍ କ୍ୟାମ୍ପ ଆମେ କୋଉଠି ନଉଛେ? ପିପିଲିରେ ନା?
ପିପିଲି କଲେଜ। ନାଇଟ୍ କ୍ୟାମ୍ପ କେମିତି ଲାଗିଲା?
ନାଇଟ୍ କ୍ୟାମ୍ପ ପୁରା ଚାଙ୍ଗା ଲାଗିଲା।
ଚାଙ୍ଗା। ଭୋଜିଟା କେମିତି ଲାଗିଲା?
ଏଇଟା ଭଲ, ଲାଇଟର ଲିଭା ଦରକାର।
ଭୋଜି ହେଇଥିଲା ନା? ଆରେ, ଭୋଜି କରିଥିଲା। ଆରେ, ନିଦରୁ ବାଉଳାରେ ଉଠିଯିବ ତ ଜାଣିବନି।
ଓହୋ, ଚାଲ ସାଙ୍ଗମାନେ, ଶୋଇବା, ରେଷ୍ଟ କରିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କାଲିର ପ୍ରୋଗ୍ରାମ ବ୍ଲଗ୍ ସହିତ। ଆଉ ସକାଳୁ ସକାଳୁ ଉଠିକି କ'ଣ ମଜାମସ୍ତି ହେଉଛି, କ'ଣ ଟିଫିନ୍ ରହୁଛି, ସେଇ ତ ମୋର ଗୋଟାଏ ଟିଫିନ୍। 10-12 ଦିନରେ ଥରେ ମସଲା ମସଲି ଟିକେ ହାଲକା ଖାଇବି। ପିକନିକ୍ରେ ଖାଇଥିଲି, ବାକି ଆଜି ଟିକେ ଖିଆ ହେଲା 12 ଦିନ, 12-13 ଦିନ ପରେ। ଆଉ ପୁଣି କାଲି ସକାଳେ ପୁଣି ଆମେ ଇଟାଲୀକି ଫେରିଛେ ଆଉ।
ବାଳ ଗୋଟେ ପାଟିରେ ପଶିଗଲା।
କାହାର?
ଏଇଟା ଗୁଡ଼ିକ ଗୋଟେ ପଶିଗଲା।
କେତେ ଛୁଆ ଆସୁଛନ୍ତି, କାହାର ପଶେଇ। ତ ଚାଲ ସାଙ୍ଗମାନେ, ଆଉ ଗପିକି ଲାଭ ନାହିଁ, ରେଷ୍ଟ କରିବା। ସକାଳୁ ଉଠିଲେ କାମ।
ମଶା
ହଁ, ରହିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ମୁଁ ଅଫ୍ କରିଦେଇଥିଲି। ଏ ଛୁଆ କ'ଣ ହଉଛନ୍ତି ଏଠି ଦେଖ।
ଏ କାମୁଡ଼ି ଦେଲା।
କିଏ କାମୁଡ଼ି ଦେଲା?
ଗାଲୁଆ।
ଓହୋ, ତ ଚାଲ। ହଁ, ନିଦ ମାଡୁ, ଶୋଇବ ତମେ, ଏମିତି କ'ଣ ହଉଛ?
ଆଉ ଶୋଇପଡ଼ା। ଛୋଟ ଟିକେ ମନ ପଡୁଛି।
ଓହୋ, ତା ପ୍ରିପାରେସନ୍ ବଢ଼ିଆ ହେଇଥିଲା ନା? ସିକ୍ୟୁରିଟି ଭାଇ ବଢ଼ିଆ ସହଯୋଗ କରିଦେଲେ, ଆଣିକି ଦେଇଦେଲେ ତ।
ଦେଖ ନା, ମୋ କମଳ ଭିତରେ ହାତ ପୁରେଇଛି।
କିଏ?
ଏଇ ବା। ଆରେ, ବେଶୀ ଗଲି ଉଠୁଛି। ହା ଶାଢ଼ୀ ଶାଳା ଦେଖୁନ।
ଏ ଗାଲୁଆ, ଗାଲୁଆ ଏଇଲେ ଉଠି ମାନେ ଦେଖିବୁ ଏଇଲେ। ଗାଲୁଆ।
ଗାଲ ଲଙ୍କା ଆଉ ନାହିଁ।
ପକେଇବି ଏଇଲେ ଉପରକୁ।
କାଶ।
ଚାଲିଛି ଗୋଟେ ନାଇଟ୍ କ୍ୟାମ୍ପ, ମଜାମସ୍ତି ନା କ'ଣ?
ହଁ, କେତେ ମଜା ଆମେ କରିବା ଆଉ।
ଆଉ ମଜା କଣ ମିଳିବ?